ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା କୁଳବଧୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଆରମ୍ଭ କରିବା। ପୃଥିବୀ ପୃଷ୍ଠରେ ଅନେକ ମଣିଷ ଜନ୍ମ ହୁଅନ୍ତି ଏବଂ ସ୍ୱାଭାବିକ ଭାବେ ଜୀବନ ସମ୍ପାଦନ କରି ମୃତ୍ୟୁବରଣ ମଧ୍ୟ କରନ୍ତି। ମାତ୍ର ଏପରି କେତେଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କଲା ପରେ ମଧ୍ୟ ସାଧାରଣ ମଣିଷ ବିଶ୍ୱାସ ମଧ୍ୟ କରିପାରେନା ଯେ ଏପରି ଜଣେ ମଣିଷ ପୃଥିବୀ ପୃଷ୍ଠରେ ରକ୍ତ ମାଂସର ଶରୀର ଧରି ବିଚରଣ କରୁଥିଲା। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଗାମୀ ପିଢ଼ି ଠିକ୍ ଏହି ଦ୍ୱନ୍ଦ୍ୱ ପୋଷଣ କରିବେ ବୋଲି ଅନ୍ୟତମ ଚିନ୍ତାନାୟକ ଆଇନଷ୍ଟାଇନ୍ କହିଥିଲେ। ସେ ଏପରି ଜଣେ ମହାତ୍ମା ଯେ ନିଜକୁ ଅତି ବିନୟରେ ସହ ସତ୍ୟ ଓ ଅହିଂସାର ଉପାସକ ବୋଲି କେବଳ କହୁଥିଲେ। ତାଙ୍କର ସାମଗ୍ରିକ ତ୍ୟାଗର ଭୋଗର ବିଷ ଟୋପାଏ ବି କେଉଁଠି ନଥିଲା। 1869 ମସିହାରେ କାଥିଆବାଡ଼ର ପୋରବନ୍ଦରରୁ 1948 ମସିହା ଜାନୁଆରୀ 30 ବିରଳା ଭବନ ଯାଏ ତାଙ୍କର ଜୀବନଚର୍ଯ୍ୟା। ଆତତାୟୀ ହାତରେ ମୃତ୍ୟୁବରଣ କଲା ପରେ ମଧ୍ୟ ଅନେକ ବ୍ୟକ୍ତି ତାଙ୍କ ଜୀବନକୁ ଅନେକ ଭାବେ ଚିତ୍ରଣ କରିଛନ୍ତି। କାହା କାହା ମତରେ ତ ସେ ଥିଲେ ଦ୍ୱିତୀୟ ବୁଦ୍ଧଦେବ ତ ଆଉ କାହା ମତରେ ଅନ୍ୟ ଜଣେ ଖ୍ରୀଷ୍ଟ। ନେତାଜୀ ସୁଭାଷଙ୍କ ମତରେ ସେ ଥିଲେ ଜାତିର ପିତା। କିନ୍ତୁ ସେ କ'ଣ ଥିଲେ ତାହା ଯେତେ ବଡ଼ ନୁହେଁ, ସେତେ ବଡ଼ ହେଉଛି ତାଙ୍କର କର୍ମ, ଭାରତ ସହିତ ତାଙ୍କର ଓତପ୍ରୋତ ସମ୍ପୃକ୍ତି। ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରବୀଣ କର୍ଣ୍ଣଧାର। ସେ 1916ରେ ଦକ୍ଷିଣ ଆଫ୍ରିକାରୁ ଫେରି କଂଗ୍ରେସରେ ଯୋଗଦାନ କରିଥିଲେ। ସେ ଯାବତ କଂଗ୍ରେସ ଥିଲା ଏକ ରାଜନୈତିକ ସଂଗଠନ। ମାତ୍ର ତାଙ୍କର ପ୍ରବେଶ ଫଳରେ ସେଥିରେ ଅନେକ ଗୁଣଗତ ପରିବର୍ତ୍ତନ ପରିଲକ୍ଷିତ ହେଲା। ସେ କଂଗ୍ରେସକୁ ତିନୋଟି ପ୍ରମୁଖ ଉପହାର ଦେଲେ: ଅହିଂସା, ସତ୍ୟାଗ୍ରହ ଓ ଅସହଯୋଗ। କେବଳ ବନ୍ଧୁକ ମୁନରେ ବ୍ରିଟିଶଙ୍କୁ ଦେଶରୁ ତଡ଼ିଦେଲେ ଯେ ଦେଶ ସ୍ୱାଧୀନ ହୋଇଯିବ, ଏ ଧାରଣା ତାଙ୍କ ପାଇଁ ଥିଲା ଏକ ବିଡ଼ମ୍ବନା। ତେଣୁ ସେ ଦେଶର ଜାତୀୟ ଚରିତ୍ରର ପରିବର୍ତ୍ତନ ଚାହୁଁଥିଲେ। ଦେଶବାସୀଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟର ଆଦର କରିବା ନିମନ୍ତେ ପ୍ରବର୍ତ୍ତାଉଥିଲେ। ତାଙ୍କ କଥାରେ କି ଯାଦୁ ଥିଲା କେଜାଣି, ଦେଶର ଆବାଳ ବୃଦ୍ଧ ବନିତା ସେଥିରେ ଉନ୍ମାଦ ହୋଇ ତାଙ୍କୁ ସହଯୋଗ କରୁଥିଲେ। 1931ରେ ଲବଣ ସତ୍ୟାଗ୍ରହ ଏବଂ 1942ରେ ଭାରତ ଛାଡ଼ ଆନ୍ଦୋଳନ, ଏ ସବୁଥିରେ ସେ ନିଜର ଦେହ, ମନ, ଆତ୍ମା ସବୁକିଛି ଲଗାଇ ଦେଇଥିଲେ। ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଥିଲା। ମାତ୍ର ସେସବୁ କଷ୍ଟକୁ ସେ ହସି ହସି ବରଣ କରିନେଇଥିଲେ। ମହାତ୍ମା ଗାନ୍ଧୀ ଭାରତକୁ ଚିହ୍ନିଥିଲେ। ସରଳ ଜୀବନ, ଉଚ୍ଚ ଚିନ୍ତା ଭାରତୀୟ ଦର୍ଶନର ପ୍ରମୁଖ ଉଚ୍ଚାରଣ। ଏଥିନିମନ୍ତେ ସେ ନିଜର ଜୀବନକୁ ଏକ ଉନ୍ମୁକ୍ତ ପୁସ୍ତକ ପରି ଚତୁର୍ଦିଗରେ ଉନ୍ମୋଚିତ କରିଥିଲେ। ଅହିଂସା ପାଇଁ ଯେଉଁ ଆଧ୍ୟାତ୍ମିକ ପ୍ରସ୍ତୁତି ଆବଶ୍ୟକ, ତାହା ତାଙ୍କର ଥିଲା। ମୂଳତଃ ସେ ଥିଲେ ଜଣେ ଭାରତୀୟ ସନ୍ଥ। ବାଲ୍ୟକାଳରେ କରିଥିବା ଚୋରି, ମାଂସଭକ୍ଷଣ ଇତ୍ୟାଦି କାର୍ଯ୍ୟ ସେ ସ୍ପଷ୍ଟ ସ୍ୱୀକାର କରିଯାଇଥିଲେ। ଫଳରେ ତାଙ୍କର ପରବର୍ତ୍ତୀ ଜୀବନ ପବିତ୍ର ଓ ନିଷ୍କଳଙ୍କ ହୋଇଉଠିଥିଲା। ଖଣ୍ଡେ ଆଣ୍ଠୁଏ ନ ଲୁଚା ଲୁଗା ପିନ୍ଧି ନିଜର ଆଧ୍ୟାତ୍ମିକ ବଳକୁ ଭିତ୍ତି କରି ସେ ଯାହା କରିପାରିଥିଲେ, ତାହା ଅତ୍ୟନ୍ତ ଦୁର୍ଲଭ। ମହାତ୍ମାଜୀ ସନ୍ଥ ହୋଇନଥିଲେ ଆଉ କିଛି ହୋଇପାରିନଥାନ୍ତେ। ତାଙ୍କ ନିଜ ମତରେ ସତ୍ୟ ଓ ଅହିଂସା ମୋର ଈଶ୍ୱର, ମାତ୍ର ଦୁର୍ବଳର ଅହିଂସାକୁ ମୁଁ ଘୃଣା କରେ। ଭାରତୀୟ ଦର୍ଶନର ଏ ପ୍ରକାର ପ୍ରୟୋଗ ବିରଳ। ଯେଉଁ ଇଂରେଜ ଜାତି ଭାରତକୁ ପଦାନତ କରି ରଖିଥିଲା, ସେ ଜାତି ପ୍ରତି ମଧ୍ୟ ତାଙ୍କର ସାମାନ୍ୟତମ ଅସୂୟା ନଥିଲା। ବରଂ ସେ ଖୁବ୍ ସ୍ୱଭାବ ସୁଲଭ ଭାବରେ ସେମାନଙ୍କୁ ଭଲ ପାଉଥିଲେ। ସେ କହୁଥିଲେ, ପାପକୁ ଘୃଣା କର, ମାତ୍ର ପାପୀକୁ ନୁହଁ। ଟଲଷ୍ଟୟ ଥିଲେ ତାଙ୍କର ଗୁରୁ। ତାଙ୍କରିଠାରୁ ସେ ଶିକ୍ଷା କରିଥିଲେ ଶ୍ରମର ମହତ୍ତ୍ୱ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦେଶର କୌଣସି ସ୍ଥାନରେ ସାଧାରଣ ଜନତା ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ ସେ ନିଜେ ଅନଶନ କରୁଥିଲେ। ବିଦେଶୀ ଦ୍ରବ୍ୟ ବର୍ଜନ ସର୍ବଦା ଆବଶ୍ୟକ ବୋଲି ଗାନ୍ଧିଜୀ ଦାବି କରୁଥିଲେ। ଅରଟରେ ସୂତା କାଟି ତହିଁରେ ପ୍ରସ୍ତୁତ ଖଦି ଲୁଗା ପିନ୍ଧିବା ନିମନ୍ତେ ସେ ସାଧାରଣ ଜନତାକୁ ନିବେଦନ କରୁଥିଲେ। ଏହା ପଛରେ ତାଙ୍କର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଭାରତୀୟ କୁଟୀର ଶିଳ୍ପର ପ୍ରୋତ୍ସାହନ ପ୍ରଦାନ। ଏହା ସହିତ ସେ ସ୍ଲୋଗାନ ଦେଇଥିଲେ କି କାଟି ପିନ୍ଧ, କୁଟି ଖାଅ। ଦେଶର ଅନ୍ୟାନ୍ୟ କୌଳିକ କୁଟୀର ଶିଳ୍ପ ଯଥା ପାତ୍ର ନିର୍ମାଣ ଓ ଲୌହ ଉପକରଣ ନିର୍ମାଣକୁ ମଧ୍ୟ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ମହାତ୍ମା ଗାନ୍ଧୀ ଥିଲେ ସାମ୍ପ୍ରଦାୟିକତାର ଘୋର ବିରୋଧୀ। ହିନ୍ଦୁ, ମୁସଲିମ, ଶିଖ, ଇହୁଦୀ ସମସ୍ତେ ଏକା ଭାରତ ମାତାର ସନ୍ତାନ ବୋଲି ସେ ଦାବି କରୁଥିଲେ। ମୁସଲିମ ଲିଗର ଗଠନ ପରେ ସେ ବିବ୍ରତ ହୋଇପଡ଼ିଥିଲେ କି ସତ, ମାତ୍ର ତାଙ୍କ ମହାନ ହୃଦୟରୁ ଭ୍ରାତୃଭାବ ଅନ୍ତର୍ହିତ ହୋଇନଥିଲା। ସର୍ବଶେଷରେ ସ୍ୱାଧୀନତା ଘୋଷଣା ବେଳେ ଯେତେବେଳେ ଅଖଣ୍ଡ ଭାରତ ଦ୍ୱିଖଣ୍ଡିତ ହେଲା, ସାବରମତୀ ଆଶ୍ରମରେ ବସି ସେ ଅଶ୍ରୁ ବିସର୍ଜନ କରିଥିଲେ। କଥିତ ଅଛି ଯେ ସମୟରେ ନୂଆଖାଲିଠାରେ ସଂଗଠିତ ଦଙ୍ଗା ମୂଳରେ ସେ ପହଞ୍ଚିଥିଲା ମାତ୍ରେ ଲକ୍ଷ ଲକ୍ଷ ଦଙ୍ଗା ଗୋଳକାରୀ ନୀରବ ହୋଇଯାଇଥିଲେ। ତେନ ତ୍ୟକ୍ତେନ ଭୁଞ୍ଜିତଃ।
ନୀତିର ମହାତ୍ମାଜୀ ଅଟଳ ବିଶ୍ୱାସ ରଖିଥିଲେ। ନିଜ ପାଇଁ ସବୁଠୁ କମ୍ ଯେତିକି ଆବଶ୍ୟକ, ସେତିକି ବେଶୀ ସେ ଗ୍ରହଣ କରୁନଥିଲେ। ଉପବାସ ସମୟରେ ସେ କେତେ ଆଉନ୍ସ ଗରମ ଜଳ ମଧ୍ୟ ମନା କରିଦେଉଥିଲେ। ତାଙ୍କର ଜୀବନ ତ୍ୟାଗର ଏକ ଅନନ୍ତ ସମୁଦ୍ର। ଶେଷରେ ଏ ଜାତି ପାଇଁ ସେ ନିଜର ପ୍ରାଣ ବିସର୍ଜନ କଲେ। ଏହାଠାରୁ ବଳି ସତ୍ୟନିଷ୍ଠତା, ତ୍ୟାଗପୂତ ଜୀବନର ଉଦାହରଣ ଆଉ କ'ଣ ହୋଇପାରେ? ମହାତ୍ମା ଗାନ୍ଧୀ କେବଳ ଭାରତ ପାଇଁ ସଂଗ୍ରାମ କରୁଥିଲେ ତାହା ନୁହଁ, ପୃଥିବୀର କୋଣ ଅନୁକୋଣରେ ଯେଉଁଠି ସାଧାରଣ ମନୁଷ୍ୟ କୁସଂସ୍କାର, ଅନ୍ଧ ବିଶ୍ୱାସ ପ୍ରପୀଡ଼ିତ, ନିଷ୍ପେଷିତ, ସେଠି ସେ ପହଞ୍ଚି ଯାଉଥିଲେ ନିଜର ଦୃପ୍ତ ମନ୍ତ୍ର ଦ୍ୱାରା। ତାଙ୍କର ମୃତ୍ୟୁରେ ବ୍ୟଥିତ ହୋଇ ନେହେରୁ କହିଥିଲେ, ଆଲୁଅ ଲିଭିଗଲା, ମାତ୍ର ତାହା ହିଁ ବାସ୍ତବ ଆଲୋକ ଯାହା ଲିଭେ ନାହିଁ। ଗାନ୍ଧିଜୀ ଥିଲେ ସେହିପରି ଏକ ଚିର ଜାଜ୍ୱଲ୍ୟ ତ୍ୟାଗପୂତ ପ୍ରାଣସତ୍ତା। ସମ୍ଭବତଃ ପୃଥିବୀର ରାଜନୀତିରେ ସେ ହିଁ ଏକମାତ୍ର ନେତା ଯେ ଜାତୀୟ ମହାସଂଗ୍ରାମର କର୍ଣ୍ଣଧାର ହୋଇ ମଧ୍ୟ ଦେଶର ସ୍ୱାଧୀନତା ପ୍ରାପ୍ତି ପରେ କୌଣସି ରାଜପଦବୀ ଗ୍ରହଣ କରିନାହାନ୍ତି। ତାଙ୍କ ଭଳି ଭାରତୀୟ ଆଉ ଭାରତକୁ ସୃଷ୍ଟି ହେବେ ନାହିଁ। ତେଣୁ ତାଙ୍କ ଭଳି ମଣିଷ ଆଉ ପୃଥିବୀ ଜନ୍ମ ଦେଇପାରିବ ନାହିଁ। ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ଉପରେ ଏହା କିଛି ତଥ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।